କ'ଣ ଆପଣ ମାତ୍ର 24 ଘଣ୍ଟା ମଧ୍ୟରେ ନିଜ ପସନ୍ଦର ଯେକୌଣସି ବିବାହିତା ସ୍ତ୍ରୀ ବା ଝିଅକୁ ପଟେଇବାକୁ ଚାହୁଁଛନ୍ତି? କ'ଣ ଆପଣ ତାଠାରୁ ମନ ମୁତାବକ କାମ ହାସଲ କରିବାକୁ ଚାହୁଁଛନ୍ତି? ଆପଣ ଯଦି ନିଜ ପ୍ରେମିକାକୁ ନିଜ ଆଡ଼କୁ ଆକର୍ଷିତ କରିବାକୁ ଚାହୁଁଛନ୍ତି, ତେବେ ଆଜିର ଏହି ଭିଡ଼ିଓଟିକୁ ଦୟାକରି ସ୍କିପ୍ ନକରି ମୂଳରୁ ଶେଷ ଯାଏଁ ଦେଖିବେ। ଆଜି ଯେଉଁ ବିଧି ମୁଁ ଆପଣମାନଙ୍କୁ ବତେଇବି, ତାହା ହେଉଛି ଏକ ଚମତ୍କାରୀ ମୁସଲିମ ବଶୀକରଣ ଉପାୟ। ବିଧିଟି ବହୁତ ସହଜ କିନ୍ତୁ ବହୁତ ଶକ୍ତିଶାଳୀ। ଏହି ଉପାୟକୁ ଯିଏ ବି କରିଛି, ସେ 100% ରେଜଲ୍ଟ ପାଇଛି। ନିଜ ଲଭରକୁ ପଟେଇ ତାଠାରୁ ମନ ମୁତାବକ କାମ ମଧ୍ୟ ହାସଲ କରିପାରିଛି। ସେ ସ୍ତ୍ରୀ ହେଉ ବା ଝିଅ, ଆପଣଙ୍କ ପ୍ରେମରେ ଦିନ ରାତି ତଡ଼ପିବ। ଆପଣଙ୍କ ବିନା ଗୋଟେ ମୁହୂର୍ତ୍ତ ମଧ୍ୟ ଅଲଗା ରହିପାରିବ ନାହିଁ। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫଣ୍ଡା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣ ସମସ୍ତେ ମନେ ମନେ କେଉଁ ନା କେଉଁ ବିବାହିତା ସ୍ତ୍ରୀ ବା ଝିଅକୁ ପସନ୍ଦ କରୁଥିବେ। ଅନେକ ପ୍ରକାରର ତନ୍ତ୍ର ମନ୍ତ୍ର ଉପାୟ କରି କରି ଥକିଗଲେଣି, କିନ୍ତୁ ସେ ଆପଣଙ୍କୁ ନା ଭାव ଦେଉଛି ନା ଆପଣଙ୍କ ସହିତ କଥାବାର୍ତ୍ତା କରୁଛି। ଯଦି ଆପଣ ତାକୁ ପଟେଇବାକୁ ଚାହୁଁଛନ୍ତି, ତେବେ ଆଜିର ଏଇ ଭିଡ଼ିଓଟିକୁ ଦେଖନ୍ତୁ, ଉପାୟଟିକୁ ଭଲ ଭାବରେ ବୁଝନ୍ତୁ ଆଉ ପ୍ରୟୋଗ କରିଦିଅନ୍ତୁ। ପ୍ରଥମେ ଆପଣ କ'ଣ କରିବେ? ଏହିପରି ଖଣ୍ଡେ ସାଧା କାଗଜ ନେଇ ଆସିବେ, କଳା ରଙ୍ଗର ପେନ୍ କିମ୍ବା ମାର୍କର ଆଣିବେ। ମୁଁ ଯେମିତି ଏଇ ଉପାୟଟିକୁ କାଗଜ ଉପରେ କରିବି, ଆପଣମାନେ ମଧ୍ୟ ସେହିପରି ଏଇ ବିଧିଟିକୁ କରିବେ। ସର୍ବପ୍ରଥମେ ଆପଣ କାଗଜ ଉପରେ ଏହିପରି ଗୋଟେ ବକ୍ସଟିଏ ଆଙ୍କିଦେବେ। ଦେଖନ୍ତୁ, ଏହିପରି ବକ୍ସ ଆଙ୍କିଲା ପରେ ଆପଣ ଏହାକୁ ତିନି ଭାଗରେ ବିଭକ୍ତ କରିଦେବେ। ଆପଣ ସମସ୍ତେ ଜାଣିଥିବେ, ମୁସଲିମ ବଶୀକରଣ ଦୁନିଆରେ 786 ହେଉଛି ପାୱାରଫୁଲ୍ ସଂଖ୍ୟା। ଆପଣମାନେ ଏଇଠି ଲେଖିଦେବେ 7, 8 ଆଉ 6। ଏତିକି ଲେଖିଲା ପରେ ଆପଣ କ'ଣ କରିବେ? ତଳେ ଲେଖିବେ ସେହି ସ୍ତ୍ରୀ ବା ଝିଅର ନାଁ, ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ମନେକର ତା ନାଁ ହେଉଛି ସୁମି, ଏଇଠି ପ୍ଲସ୍ ଚିହ୍ନ ଦେବେ ଆଉ ତାପରେ ଆପଣ ନିଜର ଫ୍ରେଣ୍ଡସ୍ ନାଁ ଲେଖିଦେବେ। ମନେକର ଆପଣଙ୍କ ନାଁ ହେଉଛି ରାଜା, ସୁମି ପ୍ଲସ୍ ରାଜା। ଏତିକି ଲେଖିଲା ପରେ ମୁଁ ଆପଣମାନଙ୍କୁ ମୁସଲିମ ବଶୀକରଣର ମନ୍ତ୍ର ବତେଇବି। ମନ୍ତ୍ରଟି ତ ଛୋଟିଆ ମନ୍ତ୍ର, କିନ୍ତୁ ୟା ଆପଣ ଭାବିବେନି କି ମନ୍ତ୍ର କାମ ଦେବନି। ମନ୍ତ୍ର 100% କାମ ଦେବ। ୟା କବିରୁ। ତେବେ ମନ୍ତ୍ରଟି ଏହିପରି ଲେଖିଲା ପରେ ଆପଣ କ'ଣ କରିବେ, ମୁଁ ଆପଣମାନଙ୍କୁ ବତଉଛି। ଏ କାଗଜଟିକୁ ଆପଣ ଗୋଟେ ଲୟରେ ଅନେଇବେ ଆଉ 786କୁ ଅନେଇକି ଆପଣଙ୍କୁ ମନ୍ତ୍ର ଉଚ୍ଚାରଣ କରିଦେବାର ଅଛି। ଦେଖନ୍ତୁ, ମନ୍ତ୍ରଟିକୁ ଆପଣ କେବଳ 7 ଥର ପଢ଼ିନେବେ। ୟା କବିରୁ, ୟା କବିରୁ, ଏହିପରି ଆପଣ ଲଗାତାର ମନ୍ତ୍ରଟିକୁ 7 ଥର ପଢ଼ି ସାରିବା ପରେ କ'ଣ କରିବେ? 786କୁ ମଧ୍ୟ 7 ଥର କହିବେ। 786, 786, ଏହିପରି ଆପଣ ଲଗାତାର 7 ଥର ପଢ଼ି ନେବେ। ତାପରେ ଏଇ କାଗଜଟିକୁ ଆପଣ ଭଲ ଭାବରେ ମୋଡ଼ିଦେବେ। ଆକୁ ମୋଡ଼ିକି କ'ଣ କରିବେ? ଆପଣ କୌଣସି ଏକ କଳା କପଡ଼ାରେ ଗୁଡ଼େଇକି ନିଜ ରୁମ୍ରେ ରଖିବେ। କେତେ ସମୟ ରଖିବେ? ମାତ୍ର 24 ଘଣ୍ଟା ଯାଏଁ ଆପଣଙ୍କୁ ଏଇ କାଗଜଟିକୁ କଳା କପଡ଼ାରେ ଗୁଡ଼େଇକି ନିଜ ରୁମ୍ରେ ରଖିବାର ଅଛି। କାଗଜଟିକୁ ନା କେହି ଦେଖିବେ ନା କେହି ଛୁଇଁବେ। କେବଳ ଆପଣ ଏହାକୁ ଦେଖିଥିବେ ଆଉ ୟାକୁ ଛୁଇଁଥିବେ। ଆପଣଙ୍କ ଛଡ଼ା ଅନ୍ୟ କେହି ଯେମିତି ୟା ଉପରେ ନଜର ନ ପକାନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କ ମଧ୍ୟରୁ ଏମିତି ବହୁତ ଜଣ ଥିବେ କି କିଛି ବି ଉପାୟ କିମ୍ବା ତନ୍ତ୍ର ମନ୍ତ୍ର ଜାଣିଲେ କାହାକୁ ଜଣେଇକି ବିଧି କରୁଥିବେ, କିନ୍ତୁ ମୁଁ ଆପଣମାନଙ୍କୁ ଏହା ଆଡ଼ଭାଇସ୍ ଦେବି କି ଏହା ବିଲକୁଲ ବି କରିବେ ନାହିଁ। କାରଣ ଏମିତି ଯଦି ଆପଣ କରନ୍ତି, ତେବେ ଆପଣଙ୍କୁ ରେଜଲ୍ଟ ମିଳିବ ନାହିଁ। ତେଣୁକରି ଏଇ ବିଧିଟି ମଧ୍ୟ କରିବା ସମୟରେ ଆପଣ କାହାକୁ ନ ଜଣେଇକି କରିବାଟା ହିଁ ଠିକ୍। ତେବେ ଫ୍ରେଣ୍ଡସ୍, 24 ଘଣ୍ଟା ପରେ କ'ଣ କରିବେ? ସେ ସ୍ତ୍ରୀ ବା ଝିଅ ଆପଣଙ୍କୁ 100% କଲ୍ କରିବ, ନଚେତ୍ ନିଜେ ଆସି ଦେଖା କରିବ। ତାପରେ ଆପଣ ଏ କାଗଜଟିକୁ ନିଜ ଘର ବାହାରକୁ ନେଇ କୌଣସି ଏକ ଜାଗା ଦେଖିକି ଫୋପାଡ଼ି ଦେବେ। ତେବେ ଏତିକି କରନ୍ତୁ, ସେ ସ୍ତ୍ରୀ ବା ଝିଅ ଜୀବନ ସାରା ପାଇଁ ଆପଣଙ୍କ ବଶରେ ରହିବ, ଆପଣଙ୍କ ପ୍ରେମରେ ଦିୱାନୀ ହେଇକି ରହିବ। ତେବେ ଏଇ ବିଧିଟିକୁ ଆପଣ କେଉଁ ସମୟରେ କରିବେ? ବିଧିଟିକୁ ଆପଣ କେବଳ ଦିନ 12ଟାରୁ ଆରମ୍ଭ କରି ସନ୍ଧ୍ୟା 5ଟା ମଧ୍ୟରେ କରିପାରିବେ। ଧନ୍ୟବାଦ।